ହୀରାକୁଦରେ ଜଳସ୍ତର ବଢ଼ିଛି ଏବଂ ସେଥିପାଇଁ 5ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। 31ଟି ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ ହୋଇଯାଇଛି ଏବଂ ଏହି ନିଷ୍ପତ୍ତି ନିଆଯାଇଛି କାରଣ ବିପଦ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ତଳି ଅଞ୍ଚଳର ଲୋକମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି ଏବଂ ଏହି ଲୋକମାନେ ଯେବେ ପ୍ରଭାବିତ ହେଉଛନ୍ତି, ପ୍ରଶାସନ ମଧ୍ୟ ସଜାଗ ରହିଛି କେମିତି ତାଙ୍କୁ ସ୍ଥାନାନ୍ତର କରାଯିବ। ବିଭିନ୍ନ ଦୃଶ୍ୟ ଆପଣ ଦେଖିପାରୁଥିଲେ, ଯେମିତି ଆମେ ସବୁ ଲଗାତାର ଭାବେ ଦେଖାଉଥିଲୁ ବିଭିନ୍ନ ଅଞ୍ଚଳରେ କେମିତି ପାଣି ପଶିଛି। ଖୋର୍ଦ୍ଧାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଜଗତସିଂହପୁର ଚିତ୍ର ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ଯେବେ ବନ୍ୟା ପାଣି ଘେରରେ ଲୋକମାନେ ରହିଛନ୍ତି, ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନେବା ଜରୁରୀ ହୋଇଛି ଏବଂ ହୀରାକୁଦର ଗେଟ୍ ଖୋଲାଯାଇଛି। ସରକାର ନିଷ୍ପତ୍ତି ନେଇଛନ୍ତି 5ଟି ଗେଟ୍ ଖୋଲିବା ପାଇଁକି। ହୀରାକୁଦର 5ଟି ଗେଟ୍ ଖୋଲାଯାଇଛି। 31ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। 40ରୁ 45ଟି ଗେଟ୍ ଖୋଲାଯିବ, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ତେବେ ପର୍ଯ୍ୟାୟକ୍ରମେ ଏହି ବାକି ଗେଟ୍ ଖୋଲାଯିବ। ବର୍ତ୍ତମାନ 31ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଗକୁ 40ରୁ 45ଟି ଗେଟ୍ ଖୋଲାଯାଇପାରେ। ତେବେ ଏହିସବୁ ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ ଏବଂ ମହାନଦୀରେ ଯେବେ ବଡ଼ ବନ୍ୟା ବର୍ତ୍ତମାନ ଦେଖାଯାଉଛି, ହୀରାକୁଦରେ 5ଟି ଗେଟ୍ ଖୋଲାଯାଇଛି।
ମୁଇଁ ଗପିତେ ଯିବି ହେଲା।
ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ସଜାଗ ରହିବା ପାଇଁ କହୁଛନ୍ତି ପ୍ରଶାସନ। ମହାନଦୀର 5ଟି ଗେଟ୍ ଖୋଲିଛି। ତେବେ ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ଆଉ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 31ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବଡ଼ ବନ୍ୟା ହୋଇଛି ମହାନଦୀରେ ଏବଂ ଜଳ ପ୍ରବାହ ଯଦି ଦେଖିବା ତ ବେଲଗାଁରେ 1,30,000 ରହିଛି ଏବଂ ପଥରଳାରେ 3,14,952 ରହିଛି। ସେହିଭଳି ଖଇରମାଳରେ 9,20,000 ରହିଛି ଏବଂ ବରମୂଳରେ 11,03,000 ରହିଛି। ମୁଣ୍ଡଳିରେ ଦେଖିବା ତ ବର୍ତ୍ତମାନ 11,93,292 କ୍ୟୁସେକ୍ ଜଳ ପ୍ରବାହ ରହିଛି, ଯାହା ବର୍ତ୍ତମାନ ଦେଖିପାରୁଛନ୍ତି ସଂଖ୍ୟା। ଜଳପ୍ରବାହର ମାତ୍ରା କେଉଁଠି କେତେ ରହିଛି ଆପଣ ଦେଖିପାରୁଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ବେଲଗାଁ, ପଥରଳା ଏବଂ ଖଇରମାଳରେ କେତେ ରହିଛି ଜଳପ୍ରବାହ, ବରମୂଳରେ କେତେ ରହିଛି, ମୁଣ୍ଡଳିରେ ମଧ୍ୟ ଦେଖିପାରୁଛନ୍ତି 11,93,292 ରହିଛି। ବର୍ତ୍ତମାନ ଘନଫୁଟ ଜଳ କ୍ୟୁସେକ୍ ଜଳ ପ୍ରବାହ କରାଯାଉଛି। ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ମୁଣ୍ଡଳିରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ବେଲଗାଁରେ ଦେଖିବା ତ 1,30,000 ଜଳପ୍ରବାହ ହେଉଛି ଏବଂ ପଥରଳାରେ 3,14,952, ଖଇରମାଳରେ 9,20,000, ବରମୂଳରେ 11,03,000। ସବୁଠୁ ଅଧିକ ରହିଛି ମୁଣ୍ଡଳିରେ, ଯେଉଁଠି 11,93,292 ଜଳପ୍ରବାହ ହେଉଛି। ଏବଂ ବର୍ତ୍ତମାନ ବିପଦକୁ ଦେଖି କେନ୍ଦ୍ରାପଡ଼ାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, କେମିତି ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ପାଣି ପଶିଛି ଘରମାନଙ୍କରେ। ଯେଉଁ ବଡ଼ ଘର ରହିଛି, ଚାଳ ଛପର ଘର ଭିତରେ ତ ପାଣି ପଶିଛି, ତା ସହିତ ଯେଉଁ ବିଲ୍ଡିଂ ରହିଛି ସେଠି ମଧ୍ୟ ପାଣି ପଶିଛି ଏବଂ ଚାରିଆଡ଼େ ଯେଉଁଠି ବି ନଜର ଯାଉଛି ସବୁଆଡ଼େ ପାଣି ଆଉ ପାଣି। କେଉଁଠି ରାସ୍ତା ରହିଛି, କେଉଁଠି ଘର, ସବୁ ଅନୁମାନ କରିବା ବି ମୁସ୍କିଲ ହୋଇପଡ଼ିଛି। ଲୋକମାନେ ସେହି ପାଣିରେ ହିଁ ଯିବା ଆସିବା କରୁଛନ୍ତି ଏବଂ ଏହି ପାଣିରେ ଆଉ ଏକ ବଡ଼ ସଙ୍କଟ ମଧ୍ୟ, ବଡ଼ ବିପଦ ମଧ୍ୟ ଦେଖିବାକୁ ମିଳୁଛି ଯେ କୌଣସି ପ୍ରକାର ଜନ୍ତୁ ମାନଙ୍କର ଯାହା ବିପଦ ରହିଛି କିମ୍ବା କୌଣସି ପ୍ରକାର ସାପ, ସରୀସୃପ ଏହିସବୁର ବିପଦ ମଧ୍ୟ ରହୁଛି, ଯାହା ଆତଙ୍କରେ ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି। କେନ୍ଦ୍ରାପଡ଼ାର ଏହି ଦୃଶ୍ୟ, ଯେଉଁଠି ରହିଥିଲା ବିପଦ ସଂକେତ ଭିତରେ ରହିଥିଲା ଏବଂ ଜଳ ମଧ୍ୟ ପ୍ରବେଶ କରିଛି, ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏହି ଜିଲ୍ଲା ଉପରେ ନଜର ରହିଥିଲା କେନ୍ଦ୍ରାପଡ଼ାରେ ଯେ ଲୋକମାନେ ଜଳ ଘେରରେ ରହିବେ ତ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ। କିଛିଟା ଜାଗାରେ ପ୍ରଶାସନ ପହଞ୍ଚିଛନ୍ତି, ଆଉ ଅନ୍ୟାନ୍ୟ ଜାଗାରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ପ୍ରଶାସନ ପହଞ୍ଚୁଛି, କାରଣ ଭିତରକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ରାସ୍ତା ଉପରେ ପାଣି ପ୍ରବାହ ବଢ଼ି ଚାଲିଛି ଏବଂ ସେପଟେ ଘର ଭିତରେ ମଧ୍ୟ ପାଣି ପହଞ୍ଚିଛି। ପ୍ରଶାସନ ମଧ୍ୟ ସମସ୍ତ ଜାଗାରେ ପହଞ୍ଚିବା ଦରକାର ହୋଇଛି ଏବଂ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ତାହାର ଦୃଶ୍ୟ ଦେଖିପାରୁଛନ୍ତି ଯେ କେତେ ହଇରାଣ ହରକତ ହେଉଛନ୍ତି ଲୋକମାନେ ଏବଂ ବ୍ୟାପକ ଭାବେ ଚାଷ ଜମି ସବୁ ପ୍ରଭାବିତ ହୋଇଛି। ବିଭିନ୍ନ ଜାଗାରେ ଚାଷ ଜମି ସବୁ ପ୍ରଭାବିତ ହୋଇଛି ଏବଂ ଚାଷ ଉପରେ ପୁରା ପାଣି ପ୍ରବାହ ହୋଇଛି। ଯେହେତୁ ବର୍ତ୍ତମାନ ଜଳପ୍ରବାହ ବଢ଼ି ବଢ଼ି ଚାଲିଛି ଏବଂ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି, ପ୍ରଭାବିତ ହୋଇଛି। ଲୋକମାନେ ମଧ୍ୟ ଯାଆସ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା କିମ୍ବା ଘରଦ୍ୱାର ସବୁଆଡ଼େ ପାଣି, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ଲୋକମାନେ ସେଇଥିରେ ଯିବା ଆସିବା କରୁଛନ୍ତି। ଯାତାୟାତ ପାଇଁ ବହୁତ ସମସ୍ୟା ମଧ୍ୟ ହେଉଛି। କିନ୍ତୁ ବିଭିନ୍ନ ଜାଗାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ବିଭିନ୍ନ ଅଞ୍ଚଳର ଲୋକମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। କେଉଁଠି କେଉଁ ଜାଗାକୁ ଯିବେ ତାହା ମଧ୍ୟ ଜାଣି ହେଉନାହିଁ କିନ୍ତୁ କିମ୍ବା ଅନୁମାନ କରି ହେଉନାହିଁ। ସେହି ଅସୁବିଧା ଭିତରେ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। କେନ୍ଦ୍ରାପଡ଼ାର ଏହି ଦୃଶ୍ୟ, ଯେଉଁଠି ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଚାଷ ପ୍ରଭାବିତ ହୋଇଛି, ତାଙ୍କ ଧାନ ବିଲ ମଧ୍ୟରେ ପାଣି ମଧ୍ୟ ପଶିଛି ଏବଂ କେଉଁଠି ସେମାନେ ତାଙ୍କର ଆସବାବ ପତ୍ର ରଖିବେ ତାହା ମଧ୍ୟ ପାଣିରେ ଭିଜି ଯାଇଛି, ପାଣିରେ ଏକଦମ ବୁଡ଼ିକି ରହିଛି।
ଆଉ ସେଇ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି ବିଭିନ୍ନ ଅଞ୍ଚଳର ଲୋକେ। କେନ୍ଦ୍ରାପଡ଼ାର ଏହି ଦୃଶ୍ୟ, ଯେଉଁଠି ଲୋକମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାର ପାଟକୁରାରୁ ଆମ ପ୍ରତିନିଧି ପ୍ରଦୀପ, ତାଙ୍କଠୁ ଜାଣିବା ଅଧିକ ସୂଚନା କ'ଣ ରହିଛି। ପ୍ରଦୀପ, ପାଟକୁରାରେ ବି କେତେ ମାତ୍ରାରେ ପାଣି ପଶିଛି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ରହିଛି ତାଜା ଚିତ୍ର?
ଦେଖନ୍ତୁ, ମହାନଦୀ ଅବବାହିକାରେ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯେଉଁ ପ୍ରବାହିତ ହେଉଛି, ତାଦ୍ୱାରା ପାଟକୁରାରେ ଯେଉଁ ନଦୀ ଗୁଡ଼ିକ ଅଛି, ଲୁଣା, ଚିତୋତ୍ପଳା, କରାଣ୍ଡିଆ, ପାଇକା, ବ୍ୟାପକ ମାତ୍ରାରେ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଏହି ଜଳସ୍ତର ବୃଦ୍ଧି ପାଇବା ଫଳରେ ଯେଉଁ ପ୍ରାୟ ସବୁ ଜଳାର୍ଣ୍ଣବ ହୋଇପଡ଼ିଛି ଏବଂ ଯେଉଁ ଘର ଦ୍ୱାର ଅଛି ତା ଦେହରେ ମଧ୍ୟ ପାଣି ପଶିଯାଇଛି ଏବଂ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଘର ଏମିତି ଅଛି ଯେଉଁଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଦେଖନ୍ତୁ, ଏଇ ଚାଳ ଛପର ଗୁଡ଼ିକ କେମିତି ଭାଙ୍ଗିକିରି ପଡ଼ିଛି ଏବଂ ଚାରିଆଡ଼େ ଯୁଆଡ଼େ ଦେଖିବେ ପାଣି ଆଉ ପାଣି ଏବଂ ଯେଉଁ ପାଣି ଯେଉଁ ମାଡ଼ୁଛି, ଯେଉଁ ବନ୍ୟାର ଯେଉଁ ପାଣି ଯେଉଁ ମାଡ଼ୁଛି, ତା ବହୁତ କ୍ଷିପ୍ର ଗତିରେ ମାଡ଼ୁଛି ଏବଂ କେଉଁଠି ନା କେଉଁଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହୋଇଛି ଯେ କି ଏ ଯେଉଁ ପାଣି ଏମିତି ମାଡ଼ୁଛି, ଯେଉଁ ରାତି ଆସୁଛି ସେମାନଙ୍କ ପାଇଁ ଚିନ୍ତା ଆସୁଛି, ସେମାନେ କ'ଣ କରିବେ, କେମିତି କ'ଣ ବନ୍ୟାକୁ ମୁକାବିଲା କରି। ଆସନ୍ତୁ, ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କହିବେ, ନଈରେ ପାଣି, ଆପଣ କ'ଣ କେମିତି ଦେଖୁଛନ୍ତି, କ'ଣ
ଧାନ ଫାନ ଧାନ ଚାଉଳ ଯାହା ରଖିଥିଲେ ସବୁ ଭାସିଗଲାଣି, ପଟା ପକେଇଥିଲେ ବୁଡ଼ିଗଲାଣି, ଘର ଦ୍ୱାର ଭାଙ୍ଗିଗଲାଣି, ଗାଈ ଗୋରୁ ଧରି ବନ୍ଧରେ ବଇଛୁ, କିଛି ସାହାଯ୍ୟ ମିଳୁନି, କିଛି ସାହାଯ୍ୟ ମିଳୁନି। ଆମ ସରପଞ୍ଚ ଆମ ୱାର୍ଡ଼ ନମ୍ବର ଦିଟା ରାନ୍ଧିକି ଦେଇଛନ୍ତି, ଆମେ ଖାଇଛୁ, ଆଉ କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ପାଣି କୋଉ ହିସାବରେ ବଢୁଛି ଆଉ ବର୍ତ୍ତମାନ କେତେ ପାଣି?
2-3 ଫୁଟ ପାଣି ହେଲେ ଆମ ବନ୍ଧ ବୁଡ଼ିବ, ଜୋର ପାଣି ବୁଡ଼ୁଛି। ଆମ ଠାକୁରାଣୀ ପାଖରେ 2 ଫୁଟ ପାଣି ହେଲେ ବନ୍ଧ ବୁଡ଼ିବ।
ଘରେ ପାଣି ପଶି କ'ଣ ସମସ୍ୟା ସବୁ?
ସବୁ ଧାନ ଚାଉଳ ଓଦା ହେଲାଣି, ଆମେ ବନ୍ଧ ଉପରେ ଠିଆ ବଇଛୁ, ଆଉ କିଛି ନାହିଁ।
ଆପଣ ଶୁଣିଥିଲେ, ଯେଉଁ ଲୋକମାନେ ଅଛନ୍ତି ପାଇକା ନଦୀ ଭିତରେ ଯେଉଁ ଘେରି ଭିତରେ ବସବାସ କରୁଛନ୍ତି, ସେମାନେ କହିବା କଥା ତାଙ୍କ ଘର ଭାଙ୍ଗି ଯାଇଛି, ଘର ମଧ୍ୟ ବୁଡ଼ି ଯାଇଛି ଏବଂ ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି, ବନ୍ଧ ଉପରେ ସେମାନେ ବସିଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ କହିବେ, ଆପଣଙ୍କ ଘର ଭାଙ୍ଗି ଯାଇଛି ପାଣିରେ?
ଭାଙ୍ଗି ଯାଇଛି ଆମ ଘର, ଆମେ ବା ସବୁ ଭାସି ଯାଇଛି, ଆମେ ରହିଛୁ ବନ୍ଧ ଉପରେ, ଆଉ କ'ଣ କହିବୁ? ପାଲ ନାହିଁ, କିଛି ନାହିଁ, ଖରା ଯେମିତି ଆମେ ଖରାରେ ବସିଛୁ ସେମିତି।
ସରକାର ତରଫରୁ କ'ଣ ଆସିଲାଣି ଆପଣଙ୍କୁ ସାହାଯ୍ୟ?
କିଛି ଆସିନି, ସହଯୋଗ କିଛି ନାହିଁ।
ପାଣି କେମିତି କେତେ ଶୀଘ୍ର ବଢୁଛି କହୁଛନ୍ତି?
ପାଣି ଜୋରରେ ବଢୁଛି, ସକାଳୁ ତ ପାଣି ବଢୁଛି।
ଗୋଟାଏ ଘଣ୍ଟାରେ ମାନେ ଗୋଟା ଫୁଟ ବଢୁଛି, ଗୋଟାଏ ଘଣ୍ଟାରେ ଗୋଟା ଫୁଟ ପାଣି ବଢୁଛି।
ଏମିତି
ଏମିତି ଯଦି ରାତି ଯାକେ ଯଦି ଏମିତି ବଢେ, ଆମ ବନ୍ଧ ଡେଇଁ ସେପଟୁ ପାଣି ଯିବ, କୋଉଠି ଘାଇ ହବ ତ ସମସ୍ୟା
କ'ଣ ହବ ତ ଆମେ ତ କହିପାରିବୁନି।
ଆପଣମାନେ ଶୁଣୁଥିଲେ ଯେ ପାଣି ଯେଉଁ ହିସାବରେ ବଢ଼ୁଛି, ଲୋକମାନେ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି। ଯଦି ଏମିତି ପାଣି ବଢ଼େ ତାହେଲେ ରାତିରେ କ'ଣ ଯେ ପରିସ୍ଥିତି ସୃଷ୍ଟି ହେବ, ସେମାନଙ୍କ ମଧ୍ୟରେ ଏକ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଯାହା ଦେଖାଯାଉଛି, ଯେଉଁ ପାଣିର ଯେଉଁ ବୃଦ୍ଧି ଧୀରେ ଧୀରେ ବହୁତ ମାତ୍ରାରେ ବୃଦ୍ଧି ପାଉଛି। ଦେଖନ୍ତୁ, ଏ ଯେଉଁ ଚାଳ ଛପର ଘର କେମିତି ଏ ଯେଉଁ ପାଣିରେ ଭାଙ୍ଗି ଯାଇଛି ଏବଂ ଏଠି ଏ ଯେଉଁ ଦେଖନ୍ତୁ ଘର ଭିତରେ ମଧ୍ୟ ପାଣି ପଶିଛି। ଯାହା କେଉଁଠି ନା କେଉଁଠି ଲୋକମାନେ ବିଭିନ୍ନ ଚିନ୍ତାରେ ଅଛନ୍ତି। ଏବଂ ଏ ଯେଉଁ ପାଇକା ନଦୀରେ ଯେଉଁ ବନ୍ୟା ଆସୁଛି, ବନ୍ୟାରେ ବିଭିନ୍ନ ସ୍ଥାନରେ ଘଳିଆ ମଧ୍ୟ ସୃଷ୍ଟି ହେଲାଣି ଏବଂ ଏ ଘଳିଆକୁ ଯେଉଁ ଜଳ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ବାଲି ବସ୍ତା ବହ୍ଲା ଦେଇକରି ତାକୁ ମରାମତି କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ବନ୍ଧ ପ୍ରାୟ ପାଣି ଠିକ୍ ଉଚ୍ଚତା ବୃଦ୍ଧି ପାଉଛି। ଏ ଯେଉଁ ପାଇକା ନଦୀ, ଏଟା ହେଉଛି ଆଉ ପ୍ରାୟ କିଛି ବାଟ ଗଲେ ସମୁଦ୍ର ମୁହାଣ ପଡ଼ିବ ଏଠି, ଯାହାଫଳରେ ଏଠି ପାଣିର ଯେଉଁ ଅଧିକ ମାତ୍ରାରେ ପାଣି ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ ସ୍ଥାନ ଅଛି ଏଠି ବହୁତ, ଏ ଯେଉଁ ପାଇକା ନଦୀରେ ବହୁତ ଗଭୀର ମଧ୍ୟ। ଏବଂ ଏଇ ଯେଉଁ ସ୍ଥାନ ଗୁଡ଼ିକ ଅଛି ଦେଖନ୍ତୁ, ଏଇ ଯେଉଁ ଛପର ଘର, ଏ ଯେଉଁ ୟା ଭିତରେ ମଧ୍ୟ ଦେଖନ୍ତୁ ପାଣି କିପରି ମାଡ଼ି ମାଡ଼ି ଅଛି, ସେ ଘର ମଧ୍ୟ ପାଣି ପଶିଗଲାଣି। ଏବଂ ଆଉ ଜଣେ ଆମ କତିରେ ମଉସା ଅଛନ୍ତି, କହିବେ ମଉସା କ'ଣ କହିବେ ଏ ଯେଉଁ ବନ୍ୟା ବିଷୟରେ, କ'ଣ କହିବେ ଆପଣ, କେମିତି କ'ଣ ଏଇଠି?
ବନ୍ୟା ତ ଜୋରରେ ବଢ଼ୁଛି, ଆଉ ଏମିତି ପାଣି ତ କେବେ ଆସିନଥିଲା। ପାଣି ତ ଆସୁଛି ଘଣ୍ଟାକୁ ପାଣି ଗୋଟେ ଗୋଟେ ଫୁଟ ବଢ଼ିଲା ବେଳକୁ ଏମିତି ବଢ଼ିଲେ ପାଣି, ଆଉ ସକାଳୁ ତ ରାସ୍ତା ଭାଙ୍ଗିବ, ଆଉ କ'ଣ କରିବେ? ଏମିତି ଅସୁବିଧା।
କ'ଣ ଆପଣଙ୍କ
ଚାଷବାସ ସବୁ ତ ପାଣି ବୁଡ଼ିଛି, ଆଉ କ'ଣ ହବ?
ପାଣି ବୁଡ଼ୁଛି ମାନେ ଯେଉଁ ଚାଷ ଯେଉଁ ରୋଇଥିଲେ?
ହଁ, ରୋଇଥିଲେ ଯାହା ସବୁ ପାଣି ବୁଡ଼ିଛି, ଆଉ ସବୁ ପାଣି ବୁଡ଼ିଛି, ତଳି ପାଣି ବୁଡ଼ିଛି, ଆଉ କ'ଣ, ଆଉ କିଛି ନାହିଁ, ବସିବା କଥା ସବୁ ଆଉ ଏଇଆ।
ଆପଣ ଶୁଣିଥିଲେ ଯେଉଁ ବନ୍ୟା ଆସୁଛି କେବଳ ଘର ଦ୍ୱାର ଭାଙ୍ଗିନି, ଚାଷବାସ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ଯେଉଁ ଧାନ ଚାଷ ହୋଇଥିଲା ସେ ବୁଡ଼ି ରହିଛି ଏବଂ ପନିପରିବା ଚାଷ ଯେଉଁ ନଦୀ ପଠାରେ ହେଇଥିଲା ତା ମଧ୍ୟ ବୁଡ଼ି ରହିଛି। ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ପୁରା ସ୍ଥାନ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଏବଂ ଯେଉଁ ପାଣି ଧୀରେ ଧୀରେ ଯେଉଁ ବୃଦ୍ଧି ପାଉଛି, ସ୍ଥାନୀୟ ଲୋକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ରାତିରେ ମଧ୍ୟ ଜଳସମ୍ପଦ ବିଭାଗ ତରଫରୁ ଲାଇଟ୍ ଲଗାଇକରି 24 ଘଣ୍ଟିଆ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ବନ୍ଧ ଉପରେ ନଜର ରଖିଛନ୍ତି। ଏବଂ ପାଣି ଧୀରେ ଧୀରେ ବୃଦ୍ଧି ପାଇବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏବେ ଯେଉଁମାନଙ୍କର ଘର ବୁଡ଼ି ଯାଇଛି ଏବଂ ଭାଙ୍ଗି ମଧ୍ୟ ଯାଇଛି, ଯେଉଁ ଘେରି ମଧ୍ୟରେ ରହିକରି ସେମାନେ ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ନିକଟକୁ ଶୁଖିଲା ଖାଦ୍ୟ ଏବଂ ନିହାତି ସାହାଯ୍ୟ ସହଯୋଗ ଦେବାକୁ ଆବଶ୍ୟକ ହୋଇପଡ଼ିଛି। ଏବଂ ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚୁଛୁ ଯେ ଘରଟି କିପରି ଭାଙ୍ଗିକି ପଡ଼ିଛି। ଏବଂ ଆମେ ବର୍ତ୍ତମାନ
ପ୍ରଦୀପ, ତେବେ ଆପଣ ଦେଖାଉଛନ୍ତି କିଭଳି ଅବସ୍ଥା ରହିଛି କିମ୍ବା କେମିତି ଚିତ୍ର ରହିଛି। ଘର ମଧ୍ୟ ଭାଙ୍ଗି ପଡୁଛି। ଏହି ଜଳ ଯେବେ ପ୍ରବେଶ କରିଛି, ତାଙ୍କ ଘର ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ବନ୍ଧ ଉପରେ ସେମାନେ ଆଶ୍ରୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ ପାଟକୁରାରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ହଁ, ସେଇଟା ହେଇଯିବ। ସେପଟରେ କେହି ନାହାନ୍ତି, ତାଙ୍କୁ ଟିକେ କହୁନା ଉଠେଇଦେବେ।